आज ही सब्सक्राइब करें और अपने पसंदीदा शोज का आनंद लें।
ଖାସ କରି ଦିଶାର ଖବର ଟିକେ ବୁଝୁଥିବ। ଯାହା ବି ହେଲେ ଏବେ ବି ସିଏ ଆମ ଘର ପାଇଁ ବାହାର ଲୋକ।
ମୁଁ କ'ଣ ସବୁଦିନ ଏମିତି ବାହାର ଲୋକ ହେଇକି ରହିବି? ଅଙ୍କଲ, ଆପଣ ବି ମୋତେ ବାହାର ଲୋକ ବୋଲି କହୁଛନ୍ତି?
ଆରେ ରେ ରେ, ନା ନା ଦିଶା, ମୁଁ କହିବାର ଉଦ୍ଦେଶ୍ୟ ସେଇଆ ନୁହଁ। ମୁଁ ଏଇଆ କହିବାକୁ ଚାହୁଁଥିଲି କି କାଳେ ଯଦି ତୋର କିଛି ଦରକାର ହୁଏ ତାହେଲେ।
ବୁଝିଗଲି ଅଙ୍କଲ, ମୁଁ ଜାଣିଛି ଆପଣମାନେ କେହି ବି ମୋତେ ଅଭି ପରିକା ଆକ୍ସେପ୍ଟ କରିପାରୁନାହାନ୍ତି।
ମା, ମା, ଦେଖ, ତମ ପାଇଁ ମୁଁ ସ୍ପେଶାଲ ନାଲି ଚା ବନେଇକି ଆଣିଛି। ଅଦା ଆଉ ଗୋଲମରିଚ ବି ପକେଇଛି, ନିଅ।
ଆରେ, ତୁ କ'ଣ ପାଇଁ ଏବେ ଚା ତିଆରି କରି ନେଇକି ଆସିଲୁ?
ନାଇଁ ମା, କଥା କ'ଣ କି, ମୋର ତମ ସହିତ ଟିକେ ଆଲୋଚନା କରିବାର ଥିଲା। ମୁଁ ଭାବିଲି ଖାଲି ଖାଲିରେ ବସି କ'ଣ ଆଲୋଚନା କରିବା, 2 କପ୍ ଚା ବନେଇକି ନେଇଗଲେ ମା ପୁଅ ଚା ପିଇବା, ତା ସହିତ ଆଲୋଚନା ବି କରିବା। ସେଇଥିପାଇଁ ତମ ପାଇଁ ମୁଁ ବନେଇକି ଆଣିଲି। ତମେ ପିଇବନି କି?
ବନେଇକିରି ଆଣିଛୁ ଯେତେବେଳେ, ଦେ ପିଇବି।
ହୁଁ, ବସିକି ପିଅ। ଭଲ ହେଇଛି ନା ମା?
ମୋର ବି ତୋ ସାଙ୍ଗରେ କିଛି ଆଲୋଚନା କରିବାର ଥିଲା, ହେଲେ ତୋ କଥା ଆଗ ତୁ କହ।
ମା, ଅଭି ତ ଏବେ କହୁଛି ଯେ ସେ ମେଣ୍ଟାଲି ରେଡି ନାହିଁ ବାହା ହେବା ପାଇଁ। ତାହେଲେ ଦିଶାର ମମ୍ ଡାଡକୁ ମୁଁ କ'ଣ କହିବି କିଛି ଜାଣିପାରୁନି।
ମୁଁ ବି ଜାଣିନି, ହେଲେ ମୁଖ୍ୟ କଥା ହେଉଛି ଆମେ ବି ଭାବିଥିଲେ ଅଭି ଆଉ ଦିଶାର ବାହାଘର ହବ, ହେଲେ ସମୟ ଆଉ ପରିସ୍ଥିତି ସାଙ୍ଗରେ ଲୋକଙ୍କ ମନ ବି ବଦଳେ।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ ମା?
ଅଭି ଜୀବନରେ ଦିଶାର ମୂଲ୍ୟ କ'ଣ ମୁଁ ଜାଣିନି, ହେଲେ ମାନିର ମୂଲ୍ୟ ବହୁତ। ମାନି ଭଲ ଝିଅ। ମୁଁ ଗୁରୁଦେବଙ୍କ ପାଖକୁ ମାନିର ଜାତକ ପଠେଇଥିଲି, କିନ୍ତୁ ଗୁରୁଦେବ କିଛି କହିବା ଆଗରୁ ଦେହ ତ୍ୟାଗ କଲେ। ତଥାପି ମୁଁ ଭାବୁଛି ଏ ବାହାଘରର ନିଷ୍ପତ୍ତିଟା ଆମେ ଅଭି ଉପରେ ଛାଡ଼ିଦେବାଟା ଭଲ।
ଓହୋ, ମୋର ତାହେଲେ ଗୋଟେ ବଡ଼ ସମସ୍ୟାର ସମାଧାନ ହେଇଗଲା। ମା, ତମେ କ'ଣ ଠିକ୍ ସେଇଆ ହିଁ ଭାବୁଛ ଯାହା ମୁଁ ଭାବୁଛି? ମା, ଏ ଇଚ୍ଛାଟା ତ ମୋର ସେବେଠୁ ହେଇଛି ଯେବେଠୁ ମୁଁ ମାନିଙ୍କୁ ପ୍ରଥମ କରିକି ଦେଖିଲି। ତାପରେ ମାନି ଆମ ଘରକୁ ଆସିଲେ, ଆମେ ତାଙ୍କ ସହିତ ଏତେ ମିଶିଲେ, ତାପରେ ତାଙ୍କୁ ବେଶୀ ଭଲସେ ଜାଣିପାରିଲି। ସତ କହିବାକୁ ଗଲେ ମା, ମାନି ଗୋଟେ ବହୁତ ଭଲ ଝିଅ। ହଁ, ଏଇଟା ଠିକ୍ ଯେ ଦିଶାର ଫ୍ୟାମିଲି ମାନିଙ୍କ ଫ୍ୟାମିଲି ତୁଳନାରେ ବହୁତ ପ୍ରେଷ୍ଟିଜିୟସ୍, କିନ୍ତୁ ମୋ ମତରେ ମା, ଅଭି ସହିତ ମାନିଙ୍କର ଯୋଡ଼ିଟା ବହୁତ ସୁନ୍ଦର ଲାଗିବ। କାହିଁକିନା ସେମାନେ ପରସ୍ପରକୁ ଏତେ କେୟାର କରନ୍ତି, ସେମାନେ ପରସ୍ପରକୁ ଏତେ ଭଲସେ ବୁଝନ୍ତି। ହଁ, ଏଇଟା ସତ କଥା ଯେ ଦିଶା ହେଉଛି ଅଭିର ପିଲାବେଳର ସାଙ୍ଗ, କିନ୍ତୁ ମୁଁ ଜାଣିବାରେ ଅଭିର ମନକୁ ମାନି ଯେମିତି ବୁଝନ୍ତି, ଦିଶା ସେମିତି ବୁଝିପାରେ।
ଭଲ କଥା, ମୁଁ ଯାହା ଭାବୁଥିଲି ତୁ ସେୟା କହିଲୁ, ହେଲେ ଏ କଥାଟା ତୋ ମୋ ଭିତରେ ଥାଉ। ଶଶୀ, ତୁ ଏବେଠୁ କିଛି ଗୋଟେ କରେ। ଆମେ ଦି ଜଣ ଦିନେ ଗୁରୁଦେବଙ୍କ ଆଶ୍ରମକୁ ଯିବା, ଦେଖିବା କାଳେ ଦେହ ତ୍ୟାଗ କଲା ପୂର୍ବରୁ ଜାତକ ମିଶେଇଥିବେ।
ହଁ ଯେ ମା, ସେଇଟା ଆମେ ଜାଣିବା କେମିତି?
ତାଙ୍କର ଯୋଉ ମୁଖ୍ୟ ଶିଷ୍ୟ ଅଛନ୍ତି ସିଏ ଜାଣିଥିବେ।
ଆଚ୍ଛା ଠିକ୍ ଅଛି, ତାହେଲେ କେବେ ଯିବା ମା?
କେବେ କ'ଣ, ଆଜି ଯିବା। ଆଜି ଘରେ କେହି ନାହାନ୍ତି, କେହି ବି ଜାଣିପାରିବେନି।
ବଢ଼ିଆ ହେଲା, ତମେ ତାହେଲେ ଏଇଠି ଥାଅ, ମୁଁ ଯାଇକି ରେଡ଼ି ହେଇକି ଆସୁଛି। ସନି, ରିତୁ, ଆରେ କୁଆଡ଼େ ଗଲ? ଟିକେ ଆସ। ଆରେ ଆସ।
ହଁ ଦାଦା।
ଶୁଣ, ମାଙ୍କର ମୋର ଟିକେ କାମ ଅଛି, ଆମେ ବାହାରକୁ ଯାଉଛୁ। ତମେ ଦି ଜଣ ଘରେ ଅଛ, ଟିକେ ଘରେ ନଜର ରଖୁଥିବ, କୁଆଡ଼େ ଇଆଡ଼େ ସିଆଡ଼େ ହବନି, ଜଗିଥିବ।
ହେଲେ ତମମାନେ ପୁଣି କୁଆଡ଼େ ଯାଉଛ? ଏଇ ଟିକେ ଆଗରୁ ତ ଅଭି ଭାଇ ଜିନା ଦିଦିକୁ ନେଇକି କୁଆଡ଼େ ଗଲା, ପୁଣି ଥରେ ତମମାନେ କୁଆଡ଼େ ଯାଉଛ?
ଆମେ ଗୋଟେ କାମରେ ବାହାରକୁ ଯାଉଛୁ, ତମେ ଘରେ ଠିକରେ ଥିବ, ହେଲା?
ଖାସ କରି ଦିଶାର ଖବର ଟିକେ ବୁଝୁଥିବ। ଯାହା ବି ହେଲେ ଏବେ ବି ସିଏ ଆମ ଘର ପାଇଁ ବାହାର ଲୋକ।
ମୁଁ କ'ଣ ସବୁଦିନ ଏମିତି ବାହାର ଲୋକ ହେଇକି ରହିବି? ଅଙ୍କଲ, ଆପଣ ବି ମୋତେ ବାହାର ଲୋକ ବୋଲି କହୁଛନ୍ତି?
ଆରେ ରେ ରେ, ନା ନା ଦିଶା, ମୁଁ କହିବାର ଉଦ୍ଦେଶ୍ୟ ସେଇଆ ନୁହଁ। ମୁଁ ଏଇଆ କହିବାକୁ ଚାହୁଁଥିଲି କି କାଳେ ଯଦି ତୋର କିଛି ଦରକାର ହୁଏ ତାହେଲେ।
ବୁଝିଗଲି ଅଙ୍କଲ, ମୁଁ ଜାଣିଛି ଆପଣମାନେ କେହି ବି ମୋତେ ଅଭି ପରିକା ଆକ୍ସେପ୍ଟ କରିପାରୁନାହାନ୍ତି। ମୁଁ ବୁଝିପାରୁନି ମୁଁ କ'ଣ ଭୁଲ କରିଛି, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି ଅଙ୍କଲ, ଏ ବ୍ୟବହାର ମୋତେ ବହୁତ କଷ୍ଟ ଦେଇଛି।
ନାରେ, ସେମିତି ଭାବେନି, ବୁଝିବାକୁ ଟିକେ ଚେଷ୍ଟା କର। ପ୍ରାକ୍ଟିକାଲି ଦେଖିବାକୁ ଗଲେ ତୁ ଆମର ଏ ଘରେ ବେଶୀ ଦିନ ହେଲା ରହିନୁ, ତେଣୁ ଏଇଟା ସ୍ୱାଭାବିକ କଥା ଯେ ଆମେ ତୋର ଟିକେ ବେଶୀ ଯତ୍ନ ନେବା ଉଚିତ। ମୁଁ ଏଇଆ ଭାବିକି ଏସବୁ କହିଲି।
ଠିକ୍ ଅଛି, ମୁଁ ଏ କଥାକୁ ଧରୁନି। ମୁଁ ଏଇଥିପାଇଁ କହିଲି କାହିଁକିନା ଆପଣଙ୍କର ଏ ଶବ୍ଦ ମୋତେ ବହୁତ କଷ୍ଟ ଦେଲା।
ଶଶୀ, ଯିବା?
ହଁ ମା, ଆସୁଛୁ ଆମେମାନେ। ଆସ ମା।
ଜିନାଦି କେତେବେଳେ ଫେରିବେ ତମମାନେ କେହି କିଛି ଜାଣିଛ?
ନା।
ଯାହା ବି ହେଇଯାଉ ପଛେ, ମୁଁ ଏସବୁର ଶେଷ ପର୍ଯ୍ୟନ୍ତ ପହଞ୍ଚିକି ରହିବି। ହଁ।
ତାହେଲେ ସେ ଲୋକକୁ ତ ଯେମିତି ହେଲେ ବି ଧରିବାକୁ ପଡ଼ିବ। ସାର୍, ଆପଣ ଏମିତି ଅଧାରୁ ଅଟକି ଯାଆନ୍ତୁନି ସାର୍। ସେ ଲୋକକୁ ଧରନ୍ତୁ ସାର୍। ଅଭି ସାର୍, ଦେଖନ୍ତୁ।
ରାଘ ଭାଇ, ନା, ସେ ଲୋକ ପଛରେ ଯିବା ଏବେ କିଛି ଦରକାର ନାହିଁ। ଆଉ ମାନି, ତମେ ପ୍ଲିଜ୍ ଚୁପ୍ ରୁହ। ତମକୁ ଏବେ ଟ୍ରିଟମେଣ୍ଟ ନିହାତି ଦରକାର। ତମେ ଚାଲ, ପାଖରେ କୋଉ ହସ୍ପିଟାଲକୁ ମୁଁ ତମକୁ ନେଇଯିବି।
କିନ୍ତୁ ସାର୍, ଆମେ ସେ ଲୋକକୁ ଧରି ପାରିବାନି।
ମାନି, ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ ହେଉଛି ତମେ ଆଉ ଦିଦି, ଆଉ କେହି ନୁହେଁ। ରାଘ ଭାଇ, ତମେ ଦିଦିକୁ ନେଇ ଘରକୁ ଯାଅ, ମୁଁ ମାନିକୁ ନେଇ ହସ୍ପିଟାଲ ଯାଉଛି। ମାନି।
ଅଭି, ମୁଁ ତୋ ସାଙ୍ଗରେ ଯିବି କି?
ନା ଭାଇ, ଦରକାର ନାହିଁ। ଭାଇ, ତମେ ସେମାନଙ୍କୁ ଟଙ୍କା ଦେଇନ? ଗୁଡ୍, thank you, ଦିଅ।
ଏ ଦୌଡ଼ା ଦୌଡ଼ି ଭିତରେ ଏ ପ୍ୟାକେଟ୍ ଏବେ ବି ମୋ ହାତରେ ଅଛି ବୋଲି ମୁଁ ତ ପୁରାପୁରି ଭୁଲି ଯାଇଥିଲି।
ଭାଇ, କ'ଣ ଭାବୁଛ? ଯାଅ, ଦିଦିକୁ ନେଇ ଘରକୁ ଯାଅ। ମାନି, ଆସ।
ଅଭି ସାର୍, ଆମେ ସେ ଲୋକକୁ ଧରି ପାରିବାନି।
କିଛି
ଅଭି ସାର୍, ମୋ କଥା ଶୁଣନ୍ତୁ। ଅଭି ସାର୍।
ସାର୍, ଆପଣ ମୋ କଥା ଚିନ୍ତା ନ କରିକି ସେ ଲୋକକୁ ଧରି ପାରିଥାନ୍ତେ। ଆପଣ ଯଦି କାରରେ ତାକୁ ଫଲୋ କରିଥାନ୍ତେ, ତାହେଲେ ତା ପାଖରେ ନିଶ୍ଚୟ ପହଞ୍ଚି ଯାଇଥାନ୍ତେ। ସେ ଆମ ଆଖି ସାମ୍ନାରେ ଥିଲା, କିନ୍ତୁ ଖସିକି ଚାଲିଗଲା।
ମାନେ ସେ ଲୋକଟା ଖସିକି ଚାଲିଗଲା, ସେଇଟା ମୋ ପାଇଁ ବହୁତ ବଡ଼ କିଛି କ୍ଷତି ହେଇଗଲାନି, କିନ୍ତୁ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ସେଇଟା ମୋ ପାଇଁ ବହୁତ କ୍ଷତି ହେଇଥାନ୍ତା।